ବିଚ ରାସ୍ତାରେ ଜଣେ ମହିଳାଙ୍କୁ ଆକ୍ରମଣ, ଥାନାରେ ଅଭିଯୋଗ ପରେବି ହାତ ବାନ୍ଧି ବସିଛି ବିରିଡି ପୋଲିସ। ଜଗତସିଂହପୁର ଅନ୍ତର୍ଗତ ବିରିଡି ଥାନା ତଳପାଟ ଅଞ୍ଚଳରେ ଏକ ଇଜିମାଇଲ ରାସ୍ତା ଉପରେ ବେଲାଲ ଅଲ୍ଲୀ ଖାଁ, ଅୟୁବ ଅଲ୍ଲୀ ଖାଁ, ମେରାଜ ଅଲ୍ଲୀ ଖାଁ ଜବରଦସ୍ତି ଘର ନିର୍ମାଣ କରୁଥିବା ବେଳେ ମେହେଫୁଜା ବେଗମ ନାମକ ମହିଳାଙ୍କ ପରିବାର ବିରୋଧ କରୁଥିବା ବେଳେ ସଂଘବଦ୍ଧ ଭାବରେ ବିଚ ରାସ୍ତାରେ ମେହେଫୁଜା ବେଗମକୁ ଟଣାଘୋସରା କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ତାଙ୍କ ମୁହଁକୁ ଇଟାରେ ଛେଚି ଦିଆଯାଇଥିଲା। ବିରିଡି ମେଡ଼ିକାଲରେ ଚିକିତ୍ସା କରି ବିରିଡି ଥାନାରେ ଅଭିଯୋଗ କରିବା ପରେ ବିରିଡି ପୋଲିସ ନିର୍ଦ୍ଦେଶ ଅନୁସାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ବିରିଡି ପୋଲିସ ହାତରେ ହାତ ବାନ୍ଧି ବସିଛନ୍ତି ନା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ନା ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିରିଡି ପୋଲିସ ଜଣେ ମହିଳାଙ୍କୁ କିଭଳି ସମ୍ମାନ ଦେଉଛନ୍ତି। ରାଜ୍ୟ ସରକାରଙ୍କ ଗୋଟେ ପଟେ ଗାଁକୁ କାମ ମାକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ ଗୋଟେ ରାଜ୍ୟ ପୋଲିସକୁ ମୋ ପୋଲିସ କରି ମହିଳାମାନଙ୍କ ଉପରେ ଦିନକୁ ଦିନ ନିର୍ଯାତନା ବଢ଼ି ଚାଲିଥିବା ବେଳେ ପୋଲିସକୁ ଏକ ଗାନ୍ଧୀ ତିନି ମାଙ୍କଡ଼ ବେଶରେ ସଜାଇ ଦେଇଛନ୍ତି, ଯାହାଫଳରେ ଆଜି ଦିନରେ ଶହ ଶହ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଯେଉଁଭଳି କି ବିରିଡି ପୋଲିସ ତିନି ମାଙ୍କଡ଼ ମୂର୍ତ୍ତି ଧାରଣ କରିଛନ୍ତି। ଯଦି ବିରିଡି ପୋଲିସ ଚାହିଁଥାନ୍ତା, ତେବେ ତଳପାଟ ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଦୀର୍ଘ ଦିନ ହେବ ତଳପାଟ ଅଞ୍ଚଳରେ ଏକ ପରିବାର ବିରିଡି ଥାନାର ଦ୍ୱାରସ୍ଥ ହେବା ପରେ କୌଣସି ଦିନ ଘଟଣାସ୍ଥଳକୁ ଯାଇଛନ୍ତି କି ଏବଂ ଦୁଇ ପକ୍ଷକୁ ଡାକି ଆଶୁ ସମାଧାନ ପାଇଁ ଚେଷ୍ଟା କରାଗଲା ନାହିଁ କାହିଁକି? ତେବେ ଆଜି ଜଣେ ମହିଳା ତଳପାଟ ଅଞ୍ଚଳରେ ମାଡ଼ ଖାଇଥାଏ, ତେବେ ଏଥିପାଇଁ ଦାୟୀ ସାଧାରଣ ଲୋକେ ଏହାର ଉତ୍ତର ଦେବେ। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।
ହଁ, ନାମଟା କି? ଘର? ହଁ, କ'ଣ ଅଭିଯୋଗ ରହିଛି? କ'ଣ ହେଇଛି? କେମିତି କ'ଣ ତମକୁ ଆକ୍ରମଣ କରାଗଲା? କିଏ କିଏ ଆକ୍ରମଣ କଲେ?
ଦୁଇ ଜଣ ମାଇ, ଆମ ବୋଉ ଯାହା ହେବେ, ସେ ବୋଉମାନେ ପଛରୁ ବାଡ଼ି ଘୋଷାଡ଼ିକିରି ମୋତେ ପକେଇଦେଲେ। ଦୁଇ ଜଣ ମାଡ଼ିକିରି ମୋତେ ମାଡ଼ ମାରିଲେ, ପଥରରେ ମାରିଲେ। ଆଉ
କ'ଣ ପାଇଁ ମାଇଲେ? କ'ଣ ଥିଲା?
ଏଇ ଜମି ରାସ୍ତା, 5 କଡ଼ି ରାସ୍ତା ଭିତରେ ଆମକୁ ବିରୋଧ କଲୁ, ମୂଲିଆମାନଙ୍କୁ ବିରୋଧ କଲୁ, ଏଇଥିପାଇଁ ଆମକୁ ମାଇଲେ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛ?
ଥାନାରେ ଅଭିଯୋଗ, ଥାନାବାଲା କିଛି ଶୁଣୁନାହାନ୍ତି, ତହସିଲଦାର କିଛି ଶୁଣୁନାହାନ୍ତି ଆମର କଥା। ସବୁ ପାପ ସରପଞ୍ଚ ଯାହା ହେଲେ ଆମକୁ କିଛି କରିପାରିବ ନାହିଁ। କରିକି ମାରିକି ତଳେ ପକେଇଦେଲେ ରାସ୍ତା ଉପରେ। ପୋଲିସ ଏପର୍ଯ୍ୟନ୍ତ ଆସେନି, ଆକ୍ସନ୍ ତାର ନେଲା ନାହିଁ କିଛି।
ବର୍ତ୍ତମାନ ଆସାମୀମାନେ ଗିରଫ ହେଲେଣି କି?
ନାଇଁ, କିଛି ଗିରଫ ହେଇନାହାନ୍ତି ସମସ୍ତେ, କିଛି ଗିରଫ ହେଇନି, ପାଞ୍ଚଟା ଯାକ କିଛି ହେଇନାହାନ୍ତି।
କାହିଁକି ଗିରଫ ହୋଇନାହାନ୍ତି? ପୋଲିସ କ'ଣ କାହା ଚାପରେ ଅଛି କି?
ନାଇଁ, ପୋଲିସ ଚାପରେ ଅଛି, କିଛି ଶଳା ଆମ ଶୁଣୁନାହିଁ। ପାପା ସାର୍ ତାଙ୍କର ସବୁ ସହଯୋଗ ଦଉଛି।
ଏ ଯେଉଁ ପାପା ଯେଉଁ କହୁଛନ୍ତି, ପାପା ଆଉ ପୋଲିସ ମଧ୍ୟରେ କିଛି ମଧୁଚନ୍ଦ୍ରିକା ରହିଛି କି?
କ'ଣ ସମ୍ବନ୍ଧ ରହିଛି ସେ ତ ତମର କିଛି ଶୁଣାଯିବ ନାହିଁ, ତମର କିଛି ହବ ନାହିଁ।
ତା ପାପା କଥାରେ କ'ଣ ପୋଲିସ ଥାନା ଚାଲିଛି କି?
ଏଇ ଚାଲିଛି କି ସରକାର କ'ଣ ତାଙ୍କର ସବୁ ବିଚାର ସବୁ କରିବେ।
ହଁ ମଉସା, ଆପଣଙ୍କ ପରିଚୟଟା କୁହନ୍ତୁ।
ଫାରୁକ ଅଲି ଖାନ।
ଘର?
ତଳପାଟକ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଆମର ରାସ୍ତା, ମାନେ 10 କୋଡ଼ିର ରାସ୍ତା, ଆମର ଇସମାଇଲି ରାସ୍ତା ଥିଲା, ସମସ୍ତେ ଯାତାୟାତ କରୁଥିଲେ। ସେ ଜାଗା ଉପରେ ଆମର ବଡ଼ ବାପାଙ୍କ ପିଲାମାନେ ଜବରଦସ୍ତି ଦଖଲ କରିକି କହୁଛନ୍ତି ଆମେ ଘର କରିବୁ। ଘର କରିକି ମାନେ ଘର କଲେ। ଆମେ ଯଦି ବିରୋଧ କଲୁ, ସେ ଆମକୁ ମାନେ ମୋ ସ୍ତ୍ରୀ ଉପରେ ଆକ୍ରମଣ କଲେ। ହଁ।
କୋଉଥିରେ କରିଛନ୍ତି?
ଆକ୍ରମଣ କରି ତାକୁ ପକେଇଦେଲେ। ପକେଇକି ଇଟା ଦେହରେ ତାକୁ ମାଡ଼ ମାରିଛନ୍ତି।
କିଏ କିଏ, ତାଙ୍କ ନାଁ କ'ଣ?
ବେଲାଲ ଅଲି ଖାଁ, ବେଲାଲ ଅଲି ଖାଁ, ଅୟୁବ ଅଲି ଖାଁ ଆଉ ମେରାଜ ଅଲି ଖାଁ, ଇଦ୍ରିସ ଅଲି ଖାଁ, ଦବୀର ଅଲି ଖାଁ।
ଆଚ୍ଛା, ଏ ବିଷୟରେ ଆପଣ ବିରିଡି ଥାନାରେ ଅଭିଯୋଗ କରିଛନ୍ତି?
ହଁ, ବିରିଡି ବହୁତ ଥର ଅଭିଯୋଗ ଦେଇଛି।
କେତେ ଥର ଦେଲେଣି?
5 ଥର ଅଭିଯୋଗ ଦେଇଛି।
ତ ଦୀର୍ଘ ଦିନର ସମସ୍ୟା କ'ଣ ବିରିଡି ପୋଲିସ ସମାଧାନ କରିପାରିଲାନି?
ନାଇଁ, କିଛି କରିପାରିଲାନି। ସେ ଇଏ 2 ମାସ କଥା ହେଲାଣି, 29/7ରୁ ହେଇଥିଲା ଇଏ ଘଟଣା ଘଟିଥିଲା।
ଫେର ଆଜି ଘଟିଛି?
ଆଜି ବି ଘଟିଛି।
ଆଜି କ'ଣ ଘଟିଛି? କ'ଣ ହେଇଛି?
ଆଜି ଘଟିଛି ଆଉ ମୋ ମୋ ସ୍ତ୍ରୀକୁ ମାରିଛନ୍ତି।
ଆଜି କ'ଣ ହେଇଛି? କ'ଣ ପାଇଁ ମାରିଲେ?
ସେଇ ଆମେ ବିରୋଧ କଲୁ, ବିରୋଧ କରିବାରୁ ସେମାନେ ପଛରୁ ଆକ୍ରମଣ କରିକି ତାକୁ ପକେଇକି, ତଳେ ପକେଇକି ତାକୁ ମାରିଛନ୍ତି।
କୋଉଥିରେ?
ତାକୁ ପଥର ଇଟା ଦେହରେ ତାକୁ ମୁହଁକୁ ମାରିଛନ୍ତି, ମୁଣ୍ଡକୁ ମାରିଛନ୍ତି।
ଏ ବିଷୟରେ ବିରିଡି ଥାନାରେ ଅଭିଯୋଗ କଲେ?
ବିରିଡି ଥାନାକୁ ଅଭିଯୋଗ ଦେଇଛି।
ତ ବର୍ତ୍ତମାନ ଯେଉଁ ଆସିଛନ୍ତି ଜିଲ୍ଲା ଚିକିତ୍ସାଳୟକୁ, ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ କେମିତି ଅଛନ୍ତି?
ଅସୁବିଧାରେ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି।
ଅଛନ୍ତି?
ଆଜ୍ଞା।
ଡକ୍ଟର କ'ଣ କହିଲେ?
ଡକ୍ଟର ଆମର ମୁଣ୍ଡର ସ୍କାନିଂ କଲେ ଆଉ ସିଟି ସ୍କାନିଂ କଲେ, ତାପରେ ଛାତିର ସ୍କାନିଂ କଲେ।
ତ ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ ଆମେ ଯେମିତି ଆମକୁ ଆମର ମୋର ସ୍ତ୍ରୀକୁ ଯେମିତି ମାରିଛନ୍ତି, ସରକାର ସେମାନଙ୍କୁ ସେପରି ଦଣ୍ଡ, ଆଇନ ଅନୁସାରେ ଦଣ୍ଡ ଦେଉ।